କେରଳ ଆମେ ଯାଇଥିଲୁ ସ୍ୱାମୀ ସ୍ତ୍ରୀ ଗୋଟେ ସାନ ଝିଅକୁ ଧରିକି କାମ କରିବା ପାଇଁ। ଆମେ ତ ଗରିବ ଲୋକ, ଆମର ଅର୍ଥହୀନ ପାଇଁ ଆମେ ଯାଇଥିଲୁ କୁଲି ମଜୁରୀ ଖଟିକି। ପିଲା 2 ଜଣ ଦଶମ ପାସ୍ ହେଇକି ଘରେ ଅଛନ୍ତି, ଆଉ ଗୋଟେ ଝିଅ ଅଷ୍ଟମ ପଢ଼ୁଛି, ଆଉ ଗୋଟେ ଝିଅ ଚତୁର୍ଥ ପଢ଼ୁଛି। ଆମର 5ଟା ପିଲା, ଗୋଟେ ପୁଅ, 4ଟା ଝିଅ। ସେଇଟା ପାଇଁ ଝିଅ ପୁଅ 2 ଜଣ ଦଶମ ପାସ୍ ହେଇକି ଅଛନ୍ତି। ତାଙ୍କର ଅନ୍ତତଃ କଲେଜ ହେଲେ ପଢ଼େଇବୁ ବୋଲିକି ଯାଇଥିଲୁ କେରଳକୁ। କେରଳରେ ଏମିତି ମାନେ କେଉଁ ଠିକାରେ କାମ କରୁନଥିଲୁ କି କମ୍ପାନୀରେ କାମ କରୁନଥିଲୁ। କାମ ଯେତେବେଳେ ମିଳିଲା ସେତେବେଳେ କାମ କରିକି ରହୁଥିଲୁ। ସେତେବେଳେ ଅଚାନକ ନାଇଁକି ସିଏ କାମକୁ ଯିବା ଭିତରେ ଏକା ନାଇଁକି ସିମେଣ୍ଟ ବୋହିକି ଗଲା ଭିତରେ ନାଇଁକି ତାର ପାଦ ଦୁଇଟା ଖସିଗଲା। ପାଦ ଦୁଇଟା ଖସିଗଲା ଯେମିତିକି ସେ ପଡ଼ିଗଲା, ଡାଇରେକ୍ଟ ବସିଗଲା। ସିମେଣ୍ଟ ନାଇଁକି ପଛ ଆଡ଼ୁ ଲଦି ହେଇଗଲା, ଯେମିତିକି ବେକ ଶିରଟା ଭାଙ୍ଗି ଯାଇଛି ବୋଲି କହିଲେ ଡକ୍ଟରମାନେ। ମେଡ଼ିକାଲକୁ ନେବାରୁ ଡକ୍ଟରମାନେ ବେକ ଶିରଟା ଭାଙ୍ଗି ଯାଇଛି ବୋଲି କହିବାରୁ ସାଙ୍ଗେ ସାଙ୍ଗେ ସେଇଠି ମେଡ଼ିକାଲ ଟ୍ରିଟମେଣ୍ଟ କଲୁ। ହେଲେ ବି ସେଇଠି ଆମେ ନାଇଁକି ମାନେ ସେଇଠାର କଥାବାର୍ତ୍ତା ମୁଁ ଟିକେ ଜାଣିପାରିଲି ନାହିଁ। ଯେମିତିକି ଆମ ଏରିଆରେ ତ ମେଡ଼ିକାଲ ଅଛି ବୋଲି ମୁଁ କଟକକୁ ଧରିକି ଆଇଲି। ଗୋଟେ ଆମ୍ବୁଲାନ୍ସ ସେଇଠି ଭଡ଼ା କରିକି ଆମ ଗାଁ ପିଲାମାନେ ବି କେତେ ଜଣ ଯାଇଥିଲେ, କିଛି ପଇସା ସାହାଯ୍ୟ କଲେ। ଆଉ ଆମେ ସେଇଠି ଧାର ବାଡ଼ ମାଗିକି 60,000କୁ ଆମ୍ବୁଲାନ୍ସ ଭଡ଼ା କରିକି ମୁଁ ବ୍ରହ୍ମପୁରକୁ ଆଣିଲି। ବ୍ରହ୍ମପୁରରେ ଦେଖିବା ଲୋକ ଏଫଆଇଆର୍ କରିଦେଲେ କଟକକୁ। କଟକକୁ ନେଲି ସିନା ସେଇଠି ଭଲରେ ବି ଟ୍ରିଟମେଣ୍ଟ କଲେ ନାହିଁ। ଟ୍ରିଟମେଣ୍ଟ ଭଲରେ କଲେନି। ଲାଷ୍ଟକୁ ନାଇଁକି ସେଇଠି 4 ଦିନ ପକେଇକି ରଖିଲି ସିନା ଜମା ବି କେଉଁ ଡକ୍ଟର ଆଇଲେ ନାହିଁ କି କେଉଁ ନର୍ସ ଆଇଲେନି। ମୁଁ ଡାକି ଯାଉଥିଲେ କି ମୋ ତାଙ୍କ ସାନ ଭାଇ ବି ଡାକି ଯାଉଥିଲେ ବି, ହଁ ଆସୁଛୁ ଚାଲ ବୋଲି କହୁଥିଲେ। ଆସିକି କେବିନରେ ଖାଲି ଡକ୍ଟର କି ନର୍ସ ବସୁଥିଲେ ସିନା ତାକୁ ଭଲରେ ଦେଖିଲେନି। 5 ଦିନ ରହିଲା ପରେ ତାର ନିଶ୍ୱାସ ପୁରା ରୁନ୍ଧି ହେଇଗଲା। ନିଶ୍ୱାସ ରୁନ୍ଧି ହେଇଗଲା ଯେତେବେଳେ କି ଆମେ ସମସ୍ତେ ଯାଇକି ଡାକବାରୁ ନାଇଁକି ଗୋଟେ ନର୍ସ ଆସିକି ତାକୁ ଅକ୍ସିଜେନ୍ ଲଗେଇଦେଲା। ଅକ୍ସିଜେନ୍ ଲଗେଇଦେଲା ବେଳେ ବି ମୁଁ ତାକରକୁ ପଚାରିଲି, ସିଷ୍ଟର ଏମାନଙ୍କୁ ସିଷ୍ଟର ଟିକେ ଚେକ୍ କରନ୍ତୁ ଭଲରେ, ମାନେ କଣ୍ଡିସନ୍ ବେଶୀ ଖରାପ ହେଇଯାଉଛି, ମରିଯିବ ନା ବଞ୍ଚିବ ବୋଲି। ଗୋଟେ ନର୍ସ ଆସିଲା, ନ ଦେଖିକି ଗଲା।
ଆଚ୍ଛା, ସେ ଯୋଉ ପଡ଼ିଗଲେ, ସିମେଣ୍ଟ ନେଇକି ଯାଉଥିଲେ, କେତେ ମହଲା ଉପରୁ ସେ ପଡ଼ିଗଲେ?
ନାଇଁ, ମହଲାରେ ପଡ଼ିନାହାନ୍ତି କି ସିଡ଼ିରେ ବି ଚଢ଼ୁନଥିଲେ। ଏମିତି ବୁଇଁକି ଆକା ତଳେ ଆକା ଯାଉଥିଲେ। ସେତେବେଳେ ବର୍ଷା ତ ଡେଲି ବର୍ଷା, କେରଳରେ ଡେଲି ବର୍ଷା ହେଉଥିଲା। ଆମେ କେତେ ଦିନ ନାଇଁ, ତାଙ୍କେ ଆଗରୁ ଯାଇଥିଲେ।
କେତେ ବର୍ଷ ହେଲା କେରଳ ଯାଇଥିଲେ?
ତାଙ୍କେ ଆମେ ଏବେ ଯାଇଥିଲୁ, ଗୋଟେ ମାସ ହେଲା।
ଏବେ କେତେ ଦିନ ହେଲା ଯାଇଥିଲେ ଆପଣ? ସେ ଭାଇ କେତେ ବର୍ଷ ହେଲା ସେଠି ରହୁଥିଲେ?
ତାଙ୍କେ ଗୋଟେ ହବ ଗୋଟେ 19-20 ବର୍ଷ ହବ। ଏମିତି ଯାଉଥିଲେ ଆସୁଥିଲେ, ଯାଉଥିଲେ ଆସୁଥିଲେ ଯେ ଏବେ ଆକା ଆମେ ଯାଇକି ଗୋଟେ 15-16 ଦିନ ହେଉଥିଲା ଆମେ ଫ୍ୟାମିଲି ଯାଇଥିଲୁ।
ନିବେଦନ କରୁଛି, ଯେଉଁ ଏବେ ପୁଅ ଝିଅ ଅଛନ୍ତି ତାଙ୍କୁ କେମିତି ଭବିଷ୍ୟତ ପାଇଁ କେମିତି ଟିକେ ଭଲରେ ପାଠ ସାଠ ପଢ଼ିପାରିବେ। ଆଉ ଯେଉଁ ମୋ ଭାଇ ଚାଲିଗଲେ ଆଜି, ମୋ ଭାଉଜ ତ ଝିଅ ପିଲା କୁଆଡ଼େ ଯାଇପାରିବ? ଆଟଲିଷ୍ଟ ସରକାରର ସାହାଯ୍ୟ ଟିକେ ହଉ, ମୋ ଭାଉଜ ମୋ ପିଲାମାନଙ୍କୁ ଧରିକି ହେଲେ କେମିତି ଖୁସିରେ ଟିକେ ରହିପାରିବେ, ସମାଜରେ କେମିତି ଚାରି ଲୋକଠାରେ ସମାଜ ଭଲରେ ବାହାରି ପାରିବେ, ସେତିକି ମୁଁ ଅନୁରୋଧ।